ନମସ୍କାର ବନ୍ଧୁଗଣ, ମୁଁ ହେଉଛି ଲିଟନ। ମୋର ଏ କାହାଣୀଟି ମା ପୁଅ ବିଷୟରେ ଆଧାରିତ। ମୁଁ ଏବେ +3 ପ୍ରଥମ ବର୍ଷ ଛାତ୍ର। ବାତ୍ୟା ଫନି ଝଡ଼ରେ କେତେ କାହାର ଘର ଭାଙ୍ଗି ମଣିଷକୁ ନିରାଶ କରି ଚାଲିଯାଇଛି। ଏହି ଘଟଣାଟି ଆଜିକୁ 4-5 ବର୍ଷ ତଳର କଥା। ସେଦିନ ଝଡ଼ ତୋଫାନ ରାତିକୁ ମୁଁ କେବେ ବି ଭୁଲି ପାରିବିନି। ଯେବେଠାରୁ ମୁଁ ମୋବାଇଲ ଧରିଛି, ମୁଁ ଗିହା ଭିଡ଼ିଓ ଦେଖିବା ଓ ଗିହା କାହାଣୀ ଶୁଣିବା ଜମାରୁ ବନ୍ଦ କରିନାହିଁ। ସବୁଦିନ ମୁଁ ଅଧଘଣ୍ଟା ହେଉ ପଛେ ମୁଁ ଗିହା ଭିଡ଼ିଓ ଦେଖେ। ଆଉ ଗିହା କାହାଣୀରେ ମୋତେ ପାରିବାରିକ ଗିହା କାହାଣୀ ଶୁଣିବାକୁ ବହୁତ ଭଲ ଲାଗେ। ମୁଁ କିନ୍ତୁ କେବେ ଭାବିନଥିଲି ମୋ ସହ ଦିନେ ଏମିତି କିଛି ଘଟିବ ଆଉ ମୁଁ ନିଜେ କାହାଣୀ ଲେଖିବି। ଚାଲନ୍ତୁ ଡେରି ନକରି କାହାଣୀକୁ ଯିବା। ମୋ ପରିବାର କହିଲେ ବାପା, ବୋଉ ଓ ମୁଁ। ମୁଁ ମୋ ବାପା ମାଆଙ୍କର ଏକମାତ୍ର ସନ୍ତାନ। ସେଥିପାଇଁ ସେମାନେ ମୋତେ ଅତି ଗେହ୍ଲାରେ ବଢ଼େଇଛନ୍ତି। ମୋର ସବୁ ଅଳିକୁ ପୂରଣ କରିଛନ୍ତି। ମୁଁ ଦଶମରେ ପଢ଼ିବା ଦିନଠାରୁ ବାପା ମୋର ଚେନ୍ନାଇରେ ଯାଇକି କାମ କରନ୍ତି। 3-4 ମାସରେ ଥରେ ଘରକୁ ଆସନ୍ତି ଆଉ 7-8 ଦିନ ରହିକି ଚାଲିଯାଆନ୍ତି। ଘରେ ମୁଁ ଆଉ ବୋଉ ରହୁ। ବାପା ମାସକୁ ମାସ ପଇସା ପଠେଇ ଦିଅନ୍ତି। ଆମେ ବୋଉକୁ ଚାଲିଯାଉ। ଆମର କିଛି ବି ଅସୁବିଧା ହୁଏ ନାହିଁ। ବୋଉ ମୋର ଦେଖିବାକୁ ତୋଫା ଗୋରା। ବୟସ ତାର 36, କିନ୍ତୁ ତାର ଚେହେରା ସହିତ ତା ବୟସ ଖାପ ଖାଏ ନାହିଁ। ସେ ତା ମଥାରୁ ସିନ୍ଦୁର, ହାତରୁ ଶଙ୍ଖା ଖୋଲିଦେଲେ 25 ବର୍ଷିଆ ଅବାଡ଼ୁଅ ଝିଅ ପରି ଲାଗିବ। 5 ଫୁଟ 4 ଇଞ୍ଚ ଉଚ୍ଚତା ତାର, 36 ସାଇଜର ଦୁଧ, 30 ସାଇଜ ଅଣ୍ଟା ଆଉ 38 ସାଇଜର ଗାଣ୍ଡି। ତାକୁ ପୁରା ଗୋଟିଏ ସୁନ୍ଦରୀ ମାଲ ପରି ଲାଗେ। ମୋ ବୋଉ ପ୍ରତି ମୋର ସେମିତି କୌଣସି ଖରାପ ଚିନ୍ତାଧାରା ନଥିଲା। କିନ୍ତୁ ସେଦିନ ବାତ୍ୟାରେ ସବୁକିଛି ଓଲଟ ପାଲଟ ହୋଇଗଲା। ମୁଁ ମା ପୁଅ ଗିହାଗିହି କାହାଣୀ ଶୁଣେ, କିନ୍ତୁ କେବେ ମୁଁ ବୋଉକୁ ସେ ଦୃଷ୍ଟିରେ ଜମାରୁ ଦେଖିନଥିଲି। ଆମର 3 ବଖରା ଛାତ ଘର, ତେଣୁ ବାତ୍ୟା ପ୍ରତି ଆମର କୌଣସି ଭୟ ନଥିଲା। ଆମେ ମା ପୁଅ ନିଶ୍ଚିନ୍ତରେ ଘରେ ଥାଉ। ସମୟ ସନ୍ଧ୍ୟା 8ଟା ହେବ। ଲାଇନ୍ କଟି ଯାଇଥାଏ, ତେଣୁ ଆମେ ସବୁ ଶୀଘ୍ର ଖାଇ ଦେଇଥିଲୁ। ଖାଇସାରିବା ପରେ ମୁଁ ମୋ ରୁମ୍ରେ ବସିକି ଗିହା ଭିଡ଼ିଓ ଦେଖୁଥାଏ। 20 ମିନିଟ୍ ପାଖାପାଖି ଦେଖିଛି, ମୋ ମୋବାଇଲରୁ ଚାର୍ଜ ସରିଗଲା। ମୁଁ ସେଠୁ ମୋ ପାୱାର ବ୍ୟାଙ୍କ ଆଣିବା ପାଇଁ ବୋଉ ରୁମ୍କୁ ଗଲି। ସେ ତା ମୋବାଇଲ ଚାର୍ଜ ବସେଇଥାଏ। ସବୁଆଡ଼େ ଅନ୍ଧାର, କିଛି ବି ଜମାରୁ ଦେଖାଯାଉନଥିଲା। ମୁଁ କାନ୍ଥକୁ ଧରି ଧରି ଯାଉଥିଲି। ବୋଉ ତା ରୁମ୍ ବାଟ ମୁହଁରେ ଠିଆ ହୋଇଥିଲା। ମୋ ହାତ ଯାଇ ବୋଉର ଦୁଧରେ ପଡ଼ିଗଲା। ମୁଁ ବି ଗିହା ଭିଡ଼ିଓ ଦେଖିକି ପୁରା ଗରମ ହୋଇଥାଏ, ତେଣୁ ମୁଁ ବୋଉର ଦୁଧକୁ ଜୋରରେ ଚିପିଦେଲି। ବୋଉ ପାଟିରୁ ଚିତ୍କାର ବାହାରି ଆସିଲା। ଯେମିତି ମୁଁ ଏ କାଣ୍ଡ କରିଛି, ସିଧା ମୁଁ ମୋ ରୁମ୍କୁ ଚାଲି ଆସିଲି ଆଉ ଜମାରୁ ପାୱାର ବ୍ୟାଙ୍କ ଆଣିଲି ନାହିଁ। ମୋ ରୁମ୍କୁ ଆସି ମୁଁ ମନେ ମନେ ଭାବିଲି, ମୁଁ ଏ କ'ଣ କଲି, କେତେ ବଡ଼ ଭୁଲ କରିଦେଲି। କିନ୍ତୁ ମୁଁ ଚାଲି ଆସିଲା ପରେ ବୋଉ ମୋତେ କିଛି କହିଲା ନାହିଁ। ମୁଁ 10 ମିନିଟ୍ ପାଖାପାଖି ବହୁତ ଚିନ୍ତା କରିବା ପରେ ବୋଉ ରୁମ୍କୁ ଗଲି। ସେତେବେଳେ ବୋଉ ତା ରୁମ୍ରେ ଗୋଟେ କ୍ୟାଣ୍ଡେଲ୍ ଜଳେଇକି ଶୋଇଥାଏ। ମୁଁ ବୋଉ ପାଖରେ ଯାଇକି ଶୋଇଲି ଆଉ ବୋଉକୁ ଭୁଲ ମାଗି କହିଲି, ସରି ବୋଉ, ଅନ୍ଧାରରେ ଦେଖାଗଲା ନାହିଁ ତ ସେଥିପାଇଁ ଏମିତି ଭୁଲ ହୋଇଗଲା। ବୋଉ କହିଲା, ଅନ୍ଧାର ଦେଖାଗଲାନି, ଛାତିରେ ହାତ ପଡ଼ିଗଲା, ସେ ପର୍ଯ୍ୟନ୍ତ ତୋର କିଛି ଭୁଲ ନାହିଁ। କିନ୍ତୁ ତାପରେ ତୁ ଯାହା କଲୁ, ଜାଣିଶୁଣି ଏମିତି କରିଛୁ, ଯାହା ଠିକ୍ ନୁହେଁ। ମୁଁ କହିଲି, ବୋଉ ସରି, ମୋର ଭୁଲ ହୋଇଗଲା। ମୋ ସୁନା ବୋଉଟା ପରା, ମୋ ଉପରେ ଜମାରୁ ରାଗ ନା। ତାପରେ ବୋଉ କହିଲା, ଆରେ ମୁଁ ତୋ ଉପରେ ରାଗି ନାହିଁ, ଏ ବୟସରେ ଏମିତି ହୁଏ, ତୋ ବାପାଙ୍କୁ କହି ତୋ ବାହାଘର କରିବାକୁ ପଡ଼ିବ। ମୁଁ କହିଲି, ନା ନା ବୋଉ, ତୁ ଏକଥା ଜମା ବାପାଙ୍କୁ କହିବୁ ନାହିଁ। ମୋର ବାହାଘର ବୟସ ହୋଇନି, ବାହା ହେବା ପାଇଁ ଇଚ୍ଛା ହେଲେ ମୁଁ କହିବି। ବୋଉ କହିଲା, ହଉ ହେଲା, କିରେ ତୁ ଏମିତି କହୁଛୁ ଯେମିତି ମୋ ପାଇଁ ବୋହୂ ଠିକ୍ କରି ରଖିଛୁ। ମୁଁ ଟିକେ ନୀରବ ରହିଲି। ବୋଉ କହିଲା, କିରେ କହୁନୁ, ତୁ ଆଉ ଏତେ ଲାଜ କରନା। ମୁଁ କହିଲି, ହଁ ବୋଉ, ମୋର ଗୋଟେ ଝିଅ ସହ ଡେଟ୍ ଚାଲିଛି। ବୋଉ କହିଲା, ଟିକେ ମୋତେ ତା ଫଟୋ ଦେଖେଇଲୁ। ମୁଁ ମୋ ମୋବାଇଲର ଗୋଟେ ସିକ୍ରେଟ୍ ଫାଇଲ୍ ଖୋଲି ମୋ ବୋଉକୁ ତାର ଫଟୋକୁ ଦେଖେଇଲି। ବୋଉ ତାର ଫଟୋ ଦେଖି କହିଲା, ମୋ ପୁଅର ପସନ୍ଦକୁ ମାନିବାକୁ ପଡ଼ିବ। ସେଇ ଫୋଲ୍ଡରରେ ତାର ଅନେକ ଫଟୋ ଥିଲା। ବୋଉ ସ୍ଲାଇଡ୍ କରି ଗୋଟିଏ ପରେ ଗୋଟିଏ ଫଟୋ ଦେଖିବାକୁ ଲାଗିଥାଏ। ମୋର ଆଉ ମନେ ନାହିଁ, ସେଇ ଫୋଲ୍ଡରରେ ଆମର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଥିଲା, ଯେଉଁଥିରେ ମୁଁ ତାକୁ ଚୁମା ଦେଉଛି ଆଉ ତା ଦୁଧକୁ ଚିପିଛି। ବୋଉ ସେ ଫଟୋ ଯେମିତି ଦେଖିଛି, ମୋତେ ମୋବାଇଲ ଦେଇ ପଚାରିଲା, କ'ଣ ତୁମ ଭିତରେ ଝଗଡ଼ା ହେଉଛି କି? ଏସବୁ କ'ଣ ପାଇଁ ରଖିଛୁ? କ'ଣ ତାକୁ ହଇରାଣ କରିବା ପାଇଁ? ମୁଁ କହିଲି, ନାହିଁ ବୋଉ, ଆମ ଭିତରେ ସେମିତି ବଡ଼ ଝଗଡ଼ା କେବେ ହୋଇନାହିଁ। ବେଳେବେଳେ ବହୁତ ଇଚ୍ଛା ହୁଏ ଏଇ ଫଟୋକୁ ଦେଖି ନିଜକୁ ଶାନ୍ତ କରିଦିଏ।
ବୋଉ କହିଲା, ହଉ, ତୁ ଯାହା କରୁଛୁ କର, କିନ୍ତୁ ବୁଝି ବିଚାରି କରିବୁ, ଯେମିତି ଏସବୁ କଥା ଜମାରୁ ପଦାକୁ ନ ଆସେ। ମୁଁ କହିଲି, ହଁ ବୋଉ, ହେଲେ ତୋତେ ଗୋଟେ କଥା ପଚାରିବି, ତୁ ରାଗିବୁ ନାହିଁ? ବୋଉ କହିଲା, ପଚାର, ରାଗିବି କ'ଣ ପାଇଁ? ମୁଁ କ'ଣ କେବେ ତୋ ଉପରେ ରାଗିପାରିବି? ମୁଁ କହିଲି, ବୋଉ, ମୁଁ ଆମ ଗାଁରେ ବହୁତ ସ୍ତ୍ରୀଲୋକଙ୍କୁ ଦେଖିଛି ଯେଉଁମାନଙ୍କର ସ୍ୱାମୀ ବାହାରେ ରହି କାମ କରନ୍ତି, ଆଉ ସେମାନେ ତାଙ୍କର ଯୌନ ସୁଖର ଅଭାବକୁ ପୂରଣ କରିବା ପାଇଁ ପର ପୁରୁଷ ସହ ସମ୍ବନ୍ଧ ରଖନ୍ତି। ଏହା ଭୁଲ ନା ଠିକ୍? ବୋଉ କହିଲା, ତୁ ସବୁ ଏ କଥା କାହିଁକି ପଚାରୁଛୁ? ମୁଁ କହିଲି, ବୋଉ, ଆଗକୁ ମୋର ବି କାମରେ ଆସିପାରେ। ବାସ୍ତବରେ ମୁଁ ଏ ବିଷୟରେ ବୋଉର ମତ ଜାଣିବା ପାଇଁ ଚାହୁଁଥିଲି। ତାପରେ ବୋଉ କହିଲା, ତୁ ପଚାରୁ ଯଦି କହୁଛି। ଦେଖ, ଜୀବନରେ ସମସ୍ତଙ୍କର ଯୌନ ସୁଖ ନିତାନ୍ତ ଆବଶ୍ୟକ, ସେ ପୁରୁଷ ହେଉ କି ନାରୀ। ଯଦି କେହି ନାରୀ ତା ସ୍ୱାମୀଠାରୁ ଦେହ ସୁଖ ନ ପାଇ ଏମିତି କରେ, ସେଥିରେ କିଛି ଭୁଲ ନାହିଁ। ପୁରୁଷମାନେ ଯେହେତୁ ବାହାରେ ରହି କାମ କରନ୍ତି, ସେମାନେ ବେଶ୍ୟା କୋଠି ଯାଇକି ତାଙ୍କ ଅଭାବକୁ ପୂରଣ କରିନିଅନ୍ତି। ଏମିତିକି ତୋ ବାପା ବି କେବେ କେବେ ଚାଲିଯାଆନ୍ତି। ମୁଁ କହିଲି, ବୋଉ, ଯଦି ଏହା ଠିକ୍, ତୁ ବି ତ ଏସବୁ କରିପାରିବୁ। ତୁ ବି ବେଳେବେଳେ କାମନାର ନିଆଁରେ ଜଳୁଥିବୁ। ବୋଉ କହିଲା, ଆରେ ଏସବୁ ଠିକ୍, କିନ୍ତୁ ଯଦି ଥରେ କଥା ଲିକ୍ ହୋଇଯାଏ, ବଦନାମ ଡର ରହିଛି। କାରଣ ଆମ ସମାଜ ଏହାକୁ ସ୍ୱୀକୃତି ଦିଏ ନାହିଁ। ଏସବୁ ପାଇଁ ଯେତିକି ବିଶ୍ୱସ୍ତ ଲୋକ ଦରକାର, ବାହାର ଲୋକ ସହ ସମ୍ପର୍କ ରଖିଲେ ସେମାନେ ଯାଇକି ପଦାରେ କେବେ ନା କେବେ କହିଦେବେ। ଠିକ୍ ଏହି ସମୟରେ ମୋ ପ୍ରେମିକାର ଫୋନ୍ ଆସିଲା। ମୁଁ ଲାଉଡ଼ ସ୍ପିକର ଦେଇ କଥା ହେଲି। ତାକୁ ମୁଁ କହିଲି, କେତେ ତୁମକୁ ଫୋନ୍ କଲିଣି, କେମିତି ଅଛ ବୋଲି। ସେ କହିଲା, ମୋବାଇଲ ଚାର୍ଜ ନଥିଲା, ଏବେ ଭାଇକୁ କହି ଚାର୍ଜ କରି ଆଣିଛି, ଭଲରେ ଅଛି, ତୁମେ କେମିତି ଅଛ? ମୁଁ କହିଲି, ତୁମ ପାଖରେ ପାୱାର ବ୍ୟାଙ୍କ ଥିଲା, ସେଥିରେ ବି ଚାର୍ଜ କରିପାରିଥାନ୍ତ। ଏତିକି କହି ମୁଁ ଫୋନ୍ କାଟିଦେଲି। ତାପରେ ସେ ତା ଆଡ଼ୁ ଫୋନ୍ କଲା ଆଉ ମୋତେ ସରି ମାଗି ବୁଝାଇବା ପାଇଁ ଚେଷ୍ଟା କଲା। ମୁଁ ନ ବୁଝିବାରୁ ସେ ମୋତେ ଉମା ଉମା କରି ଚୁମା ଦେଇ ପଚାରିଲା, କ'ଣ ବାବୁ, ରାଗ ଶାନ୍ତ କର। ମୁଁ ପୁଣି କିଛି କହିଲି ନାହିଁ। ତାପରେ ପୁଣି ସେ କହିଲା, ମୋ ବାବୁଙ୍କର ରାଗ କେମିତି ଶାନ୍ତ ମୁଁ ବୁଝିଗଲି। ସେ ସେଠୁ ତୁମର ମୁଁ ସେଇ ଜାଗାକୁ ଚୁମା ଦେଉଛି। ମୁଁ କହିଲି, କେଉଁ ଜାଗାକୁ? ତୁମ ମୋ ଧନ ମାନେ ତୁମ ବାଣ୍ଡକୁ କହିଲି। କ'ଣ ଏଇଟା ଗୋଟାଏ? ସେ କହିଲା, ହଉ ଦଉଛି। ଆଉ କହି ସେ ଉମା ଉମା କରି ଚୁମା ଦେବାକୁ ଲାଗିଲା। ମୋ ଫୋନ୍ର ଲାଉଡ଼ ସ୍ପିକର ଅନ୍ ଥାଏ ଆଉ ବୋଉ ସବୁ କିଛି ଶୁଣୁଥାଏ। ତାପରେ ସେ କହିଲା, ମୋ ରାଜା ଭଲରେ ଅଛି ତ? ମୁଁ କହିଲି, ଚୁମା ଦେଲ ଜାଣିପାରିଲ ନାହିଁ ରାଣୀ ବିନା ସେ କେମିତି ଅଛି? ସେ କହିଲା, ହଉ, ମୁଁ ତୁମ ରାଣୀକୁ କହିଦେଉଛି, ସେ ଠିକ୍ କରିଦେବ। କେତେଦିନ ଆଉ ଏଇ ଫୋନ୍, ଆଉ କେତେ ସତସତିକା ରାଜାରାଣୀ ଏକାଠି ହେବେ। ସେ କହିଲା, ମୁଁ କ'ଣ ମନା କରୁଛି, ତୁମେ ଯେବେ କହିବ ମୁଁ ରାଜି, ହେଲେ ଜାଗା ନିରାପଦ ହେବା ଦରକାର। ମୁଁ କହିଲି, ହଉ, ନିଶ୍ଚୟ ଏଇ କିଛି ଦିନ ଭିତରେ ମିଳନ ହେବ। ସେ କହିଲା, ତୁମେ ସବୁବେଳେ ସେମିତି କହୁଛ, କ'ଣ କରିବା କଥା? ତାପରେ ମୁଁ କହିଲି, ତୁମ ଚୋଳି ଖୋଲ, ତୁମର ରାଜା ତୁମକୁ ପପି ଦେବ। ସେ କହିଲା, ଖୋଲିକି ମୁଁ ତାକୁ ଚୁମା ଦେଇ ଚାଲିଲି ଆଉ ସେ ସଁ ସଁ ହେଉଥାଏ। ଏମିତି ଆମେ ଗିହାଗିହି କଥା ହୋଇ ଚାଲିଲୁ। ମୋ ବୋଉ ବି ଆମ କଥା ଶୁଣି ପୂରା ଗରମ ହୋଇସାରିଥାଏ, ଲୁହ ଗରମ ହୋଇସାରିଥାଏ, କେବଳ ହାତୁଡ଼ି ମାରିବା ବାକି ରହିଥାଏ। ଆମେ ଗିହାଗିହି କଥା ହେଲା ଭିତରେ ମୁଁ ବୋଉକୁ ଚୁମା ଦେବା ସହ ତା'ର ଦୁଧକୁ ବି ଚିପି ଚାଲିଥାଏ। ବୋଉ ସେମିତି ଶୋଇଥାଏ, ସେ କିଛି କହୁନଥାଏ। ମୁଁ ଜାଣିଗଲି ବୋଉର ଇଚ୍ଛା ଅଛି। ଆମ କଥା ସରିଲା ଆଉ ମୋ ବୋଉର ଆମ ଆଉ ମୋର ପ୍ରେମ ଆରମ୍ଭ ହେଲା। ବୋଉ କଥା ସରିବା ପରେ କହିଲା, ତୁ ହୋସରେ ଥାଇ କଥା ହ, ମୁଁ ତୋ ପ୍ରେମିକା ନୁହେଁ, ମୋ ସହ ଏମିତି କରୁଛୁ। ମୁଁ କହିଲି, ପ୍ରେମିକା ହେଇଯା। ସେ କହିଲା, ମୁଁ ବୁଢ଼ୀଟା। ମୁଁ କହିଲି, କିଏ କହିଲା? ତୋ ଭଳି ସୁନ୍ଦରୀ ପାଖରେ ଥାଇ ମଜା ନନେଲେ ବାଧିବ। ସତରେ ବୋଉ, ତୁ ଯଦି ବାପାଙ୍କୁ ବାହା ହୋଇନଥାନ୍ତୁ, ମୁଁ ତୋତେ ବାହା ହୋଇପଡ଼ିଥାନ୍ତି। ସେ କହିଲା, ବହୁତ ଦୁଷ୍ଟ ହେଲୁଣି। ବୋଉକୁ ଏମିତି କ'ଣ କହୁଛୁ? ଯାହା କଲୁ କଲୁ, ଏବେ ତୁ ସାଙ୍ଗେ ସାଙ୍ଗେ ଶୋଇପଡ଼। ମୁଁ କହିଲି, ବୋଉ, ତୋ ଦେହରେ ନିଆଁ ଲଗେଇ କହୁଛୁ ଶୋଇପଡ଼, ଆଜି ମୁଁ ତୋ ସହ ଖରାପ କାମ କରିବି। ବୋଉ କହିଲା, ସେ କଥାରେ ମୋର ଇଚ୍ଛା ନାହିଁ। ମୁଁ ତୋର ଇଚ୍ଛା ନଥାନ୍ତା ତୁ ପ୍ରଥମରୁ ମନା କରିଥାନ୍ତୁ। ସତ କହିଲୁ ବୋଉ, ତୋର ଇଚ୍ଛା ନାହିଁ ତ? ତୁ ମୋତେ ଥରେ ସୁଯୋଗ ଦେଇ ଦେଖ, ବାପାଙ୍କ ଅଭାବକୁ ମୁଁ ପୂରା ପୂରଣ କରିଦେବି। ମୋ କଥା ଶୁଣି ବୋଉ କିଛି କହିଲା ନାହିଁ। ତା'ମାନେ ମୁଁ ଗ୍ରୀନ୍ ସିଗ୍ନାଲ୍ ପାଇଗଲି। ବୋଉ ସେମିତି ମୁହଁ ସେପଟକୁ କରିକି ଶୋଇଥାଏ। ତାପରେ ମୁଁ ତା ମୁହଁକୁ ମୋ ଆଡ଼କୁ କରି ଗୋଟେ ଗାଢ଼ ଚୁମା ଦେଲି। ତାପରେ ମୁଁ ତା ଓଠକୁ ଚୁମିଲି, ତା ଜିଭକୁ ବି ଚାଟି ଚାମୁଡ଼ିଲି। ବୋଉ ଆଖି ବନ୍ଦ କରିକି ମଜା ନେଉଥାଏ। କିଛି ସମୟ ପରେ ସେ ବି ମୋତେ ସହଯୋଗ କରିବା ଆରମ୍ଭ କଲା। ତାପରେ ମୁଁ ତା ମୁହଁକୁ ଏବେ ମୁଁ ତା ଶାଢ଼ୀର କାନି ଖସେଇ ଦେଇ ତାର ଦୁଧକୁ ଚିପିବା ଆରମ୍ଭ କଲି। ବୋଉ ମୋ ବାଣ୍ଡକୁ ହାତରେ ଧରି ଆଉଁସିବା ଆରମ୍ଭ କଲା। ତାପରେ ମୁଁ ତାର ବ୍ଲାଉଜ ଓ ଉପରବାଲା କପଡ଼ାକୁ ଖୋଲିଲି। ତାପରେ ମୁଁ ତାର ଦୁଧକୁ ଚୁଚୁମିଲି। ଦୁଧ ବହୁତ ବଡ଼ ବଡ଼ ଥିଲା, ତରଭୁଜ ପରି ପୁରା ବଡ଼ ବଡ଼ ଗୋଲ। ବୋଉ ମୋ କପଡ଼ା ଖୋଲିବାକୁ ଲାଗିଲା। ସେ ଯେତେବେଳେ ମୋ କପଡ଼ା ଖୋଲୁଥାଏ, ମୁଁ ତା ଆଖିରେ କାମନାର ନିଆଁକୁ ଦେଖିପାରୁଥିଲି। ସେ ମୋତେ କାମୁକତାର ନଜର ମୋ ସାରା ଦେହଟାକୁ ଦେଖିନେଲା। ତାପରେ ମୁଁ ତା ଶାଢ଼ୀ ଓ ସାୟା ସବୁକିଛି ଖୋଲିଲି। ସେ ମୋ ସାମ୍ନାରେ ପୁରା ଉଲଗ୍ନ ହୋଇସାରିଥାଏ। ସେ ଲାଜେଇ ଯାଇ ତା ହାତରେ ବିଆକୁ ଲୁଚେଇବାକୁ ଚେଷ୍ଟା କରୁଥାଏ। ମୁଁ ତା ହାତକୁ ଉଠେଇ କହିଲି, କ'ଣ ଲୁଚାଉଛ ମୋ ରାଣୀ? ଏତେ ସୁନ୍ଦର ଜିନିଷକୁ କିଏ କ'ଣ ଲୁଚାଏ? ତାପରେ ମୁଁ ବୋଉର ବିଆରେ ଓଠ ଲଗେଇ ବିଆରୁ ରସ ପିଇବାକୁ ଲାଗିଲି। ସେ ଖାଲି ସଁ ସଁ ହୋଇ ଚିତ୍କାର କରିବାକୁ ଲାଗିଥାଏ, ମାରିଦେ ମୋ ବିଆରୁ ସବୁ ପାଣି ମାରିଦେ, ଏବେ ପେଲିଦେ ତୋ ବାଣ୍ଡକୁ ପ୍ଲିଜ୍ ଧନରେ, ଜଲ୍ଦି କର। ତାପରେ ମୁଁ ମୋ ବାଣ୍ଡକୁ ହାତରେ ଧରେଇ କହିଲି, ୟାକୁ ବି ଟିକେ ତୋ ଓଠର ସ୍ୱାଦ ଚାଖିବାକୁ ଦେ। କିନ୍ତୁ ବୋଉ ମନା କରିଦେଲା। ମୋତେ ଚୁଚୁମିବା ପାଇଁ ଲାଜ ଲାଗୁଛି କହିଲା। କିନ୍ତୁ ମୁଁ ଜବରଦସ୍ତି ତା ମୁହଁରେ ବାଣ୍ଡ ପୂରେଇଲି। ଏବେ ସେ ଧୀରେ ଧୀରେ ବାଣ୍ଡ ଚୁଚୁମିବାକୁ ଲାଗିଲା। ମୁଁ ଏହି ଆନନ୍ଦର ସାଗରରେ ବୁଡ଼ ପକାଉଥାଏ। ସେ କିଛି ସମୟ ପରେ ବାଣ୍ଡ ଚୁଚୁମିବା ପରେ କହିଲା, ଏବେ ଆଉ ମୋତେ ଅଧୈର୍ଯ୍ୟ କର ନାହିଁ ରେ, ଆଉ ସମ୍ଭାଳି ପାରୁନାହିଁ। ତାପରେ ମୁଁ ବାଣ୍ଡକୁ ତା ବିଆରେ ସେଟ୍ କଲି ଆଉ ଗୋଟେ ଜୋରଦାର ଧକ୍କା ମାରିଲି। ବାଣ୍ଡ ସିଧା ତା ବିଆ ଭିତରେ ପଶିଗଲା। ତା ଆଖିରେ ଲୁହ ବହିଗଲା। ମୁଁ କହିଲି, ସରି ବୋଉ, ତୋତେ କଷ୍ଟ ଲାଗିଲା କି? ସେ କହିଲା, ନା, ବହୁତ ଦିନ ପରେ ବାଣ୍ଡ ପଶୁଛି ତ ସେଥିପାଇଁ। ଏବେ ମୋତେ ବୋଉ ନୁହେଁ, ଆଗ ଭଳି ରାଣୀ ଡାକ, ବହୁତ ମଜା ଲାଗୁଛି। ମୁଁ କହିଲି, ଓକେ ମୋ ରାଣୀ, ଯାହା ତୁମ ହୁକୁମ। ମୁଁ ଏବେ ଗତିବିଧି ବଢ଼େଇ ବୋଉ ବିଆରେ ଗେହିବାକୁ ଲାଗିଲି। ସେ ଖାଲି ସଁ ସଁ ହେଉଥାଏ, ଏମିତି କ'ଣ ସବୁ କହି ଯାଉଥାଏ। କିଛି ସମୟ ପରେ ସେ ମୋତେ ଜୋରରେ ଜାବୁଡ଼ି ଧରିଲା ଏବଂ ଝଡ଼ିଗଲା। ସେ ଏବେ ମୋ ପିଠିରେ ହାତକୁ ବୁଲେଇ ମୋ ଓଠକୁ ଚୁଚୁମି ଚାଲିଥାଏ। ତାପରେ ମୁଁ ତାକୁ କହିଲି, ଟିକେ ଗାଣ୍ଡିର ସ୍ୱାଦ ବି ଚାଖିବାକୁ ଦେ। ବୋଉ ଡରି କହିଲା, ନା ନା, ମୁଁ କେବେ ଗାଣ୍ଡିରେ ଗିହା ଖାଇନାହିଁ, ମୋତେ ବହୁତ ଡର ଲାଗେ। ମୁଁ କହିଲି, ଆସ ମୋ ଗେହ୍ଲି ରାଣୀ ଆସ, ତୁମେ କାହିଁକି ଏତେ ଡରୁଛ, ମୁଁ ଅଛି ନା। ତାପରେ ମୁଁ ତାକୁ ଘୋଡ଼ି କରି ତା ବିଶାଳକାୟ ଗାଣ୍ଡିରେ ବାଣ୍ଡକୁ ସେଟ୍ କରି ଗୋଟେ ହାଲକା ଧକ୍କାରେ ତା ଗାଣ୍ଡିରେ ନ ପଶି ବାଣ୍ଡ ପୁରା ଛିଟିକି ଗଲା। ମୁଁ ପୁଣି ଥରେ ଗାଣ୍ଡିରେ ବାଣ୍ଡକୁ ସେଟ୍ କଲି। ଏଥର ଜୋରରେ ଧକ୍କା ମାରିବାରୁ ବାଣ୍ଡ ଗାଣ୍ଡିକୁ ଫାଡ଼ି ପୁରା ଭିତରକୁ ପଶିଗଲା। ବୋଉ ଜୋରରେ ଚିଲେଇ ଉଠିଲା। ମୁଁ ଟିକେ ରହିଗଲି। ବୋଉ ଦୁଧ ଚିପିବାକୁ ଲାଗିଲି। ବୋଉ ଟିକେ ନର୍ମାଲ ହେବାରୁ ମୁଁ ପୁଣି ଗାଣ୍ଡିରେ ଗେହିବା ଆରମ୍ଭ କଲି। ମୋତେ ବହୁତ ମଜା ଆସୁଥାଏ। ଆଉ ପାଖାପାଖି 10 ମିନିଟ୍ ଗେହିବା ପରେ ମୁଁ ବୋଉର ଗାଣ୍ଡି ଭିତରେ ସବୁ ବୀର୍ଯ୍ୟକୁ ଛାଡ଼ିଲି। ବୋଉ ବହୁତ ଖୁସି ଥିଲା। ଅନେକ ଦିନ ପରେ ତାକୁ ଆଜି ସ୍ୱାମୀ ସୁଖ ଓ ଗିହା ମିଳିଲା। ଏବେ ଆମ ଭିତରେ ସେମିତି କୌଣସି ବାଧା ନାହିଁ ଏବଂ ବୋଉ ଆଉ ମୁଁ ଆମେ ଜୋରଦାର ନିର୍ଧୁମ ଗିହାଗିହି କରୁ। ତ କାହାଣୀଟି ଏଇଠି ଶେଷ ହେଉଛି। ତ ଦର୍ଶକ ବନ୍ଧୁ, କାହାଣୀଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ ଏବଂ ମିଥ୍ୟା ଅଟେ। ଦୟାକରି ଆପଣମାନେ ଜମାରୁ ଦେହକୁ ନେବେ ନାହିଁ। ଧନ୍ୟବାଦ।